ବୁଲାଇଲେ ଦେଖାଯିବ ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ଗୋଟି ଗୋଟି ମନ୍ଦିର। ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ, ଜଗମୋହନ, ଭୋଗ ମଣ୍ଡପ ସହ ନୀଳଚକ୍ର ଏବଂ ପତିତ ପାବନ ବାନା ସତେକି ଅବିକଳ ଶ୍ରୀମନ୍ଦିର। ମନ୍ଦିର ବେଢ଼ା ଭିତରେ ଭିତର ବେଢ଼ା ସମେତ ଛୋଟ ବଡ଼ 10ରୁ ଅଧିକ ମନ୍ଦିର। ଚାରି ଦ୍ୱାରରେ ସିଂହ, ଅଶ୍ୱ, ବ୍ୟାଘ୍ର ଏବଂ ହସ୍ତି ଦ୍ୱାର, ତା ସହ ଅରୁଣ ସ୍ତମ୍ଭ ଏବଂ 1 ଇଞ୍ଚର ପତିତ ପାବନ ବିଗ୍ରହ ବି ଖୋଦିତ ହୋଇଛି। ଏହା ସହିତ ବାଳମୁକୁନ୍ଦ ମନ୍ଦିର, ସତ୍ୟନାରାୟଣ ମନ୍ଦିର, ବଟକୃଷ୍ଣ, ନୃସିଂହନାଥ, ଅଗ୍ନୀଶ୍ୱର ମନ୍ଦିର ଏବଂ ମନ୍ଦିରର ଛୋଟ ଛୋଟ ପ୍ରତିକୃତି ଦେଖାଯିବ। ଏହି ମନ୍ଦିର ବିହାର ଆପଣଙ୍କୁ ଶ୍ରୀମନ୍ଦିର ଉପର ଭାଗର ଏକ ବିହଙ୍ଗ ଦୃଷ୍ଟି ପ୍ରଦାନ କରିବ। ଏହାକୁ ନିର୍ମାଣ କରିଛନ୍ତି ବ୍ରହ୍ମପୁର ରେଡ଼ିକା ସାହିର ଭଗବାନ ମହାରଣାଙ୍କ କନିଷ୍ଠ ପୁତ୍ର ଦିଲୀପ ମହାରଣା। ଯେଉଁ ମନ୍ଦିର ତିଆରି କରିବାକୁ ବର୍ଷ ବର୍ଷ ସମୟ ଲାଗିଥିଲା, ସେହି ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ କାଠ ପ୍ରତିମୂର୍ତ୍ତିକୁ ମାତ୍ର ଏକ ମାସରେ ତିଆରି କରିଛନ୍ତି ଛାତ୍ର ଦିଲୀପ। ନିର୍ଜୀବ କାଠକୁ ଜୀବନ୍ତ ସ୍ପର୍ଶ ଦେଇ ତିଆରି କରିଛନ୍ତି ଏକ କ୍ଷୁଦ୍ର ଶ୍ରୀମନ୍ଦିର ବିହାର ପ୍ରତିକୃତି। ଦିଲୀପ ମହାରଣା, ବୟସ ମାତ୍ର 18, ବର୍ତ୍ତମାନ ଖଲିକୋଟ କଲେଜରେ ଯୁକ୍ତ 3 ବାଣିଜ୍ୟ ବିଭାଗରେ ପ୍ରଥମ ବର୍ଷର ଛାତ୍ର ଥିବାବେଳେ ରଥଯାତ୍ରା ଅବସରରେ 4 ଇଞ୍ଚ ମୂଳପୀଠ ସହ 5.6 ଇଞ୍ଚରେ ଏକ ଶ୍ରୀମନ୍ଦିର ନିର୍ମାଣ କରି ଦେଶ ବିଦେଶରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଦିଲୀପ ତିଆରି କରିଥିବା ଏହି ମନ୍ଦିରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ଦେବେ ବୋଲି ଇଚ୍ଛା କରିଛନ୍ତି। ପୂର୍ବରୁ ସେ 1 ଇଞ୍ଚର ଦୁର୍ଗା ମୂର୍ତ୍ତି, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ କରି ଇଣ୍ଡିଆ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡରେ ନିଜକୁ ଗ୍ରାଣ୍ଡ ମାଷ୍ଟର ଭାବେ ପଦ ହାସଲ କରି ଗଞ୍ଜାମ ତଥା ଓଡ଼ିଶା ମାଟି ପାଇଁ ସୁନାମ ଅର୍ଜନ କରିଛନ୍ତି। କରୋନା ମହାମାରୀ ଭିତରେ ଲୋକମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ସୁଯୋଗ ନ ପାଉଥିବା ବେଳେ ତାଙ୍କ ହାତରେ ତିଆରି ଏହି କୀର୍ତ୍ତିରାଜିକୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ମନ୍ଦିର ତିଆରି ପଛରେ ତାଙ୍କ ମାମୁଁ ବାସ୍ତୁବିତ୍ ସନ୍ନ୍ୟାସୀ ମହାରଣା ପ୍ରେରଣା ଦେଇଥିବା ସହ ତାଙ୍କ ବାପା ଭଗବାନ ମହାରଣା ଏବଂ ଭାଇ ମନୋଜ ମହାରଣା ସହଯୋଗ କରିଥିବା କହିଛନ୍ତି ଦିଲୀପ। ଦିଲୀପଙ୍କ ଏପରି କଳା ଦେଖି ସ୍ଥାନୀୟ ସାହି ବାସିନ୍ଦା ଖୁସି ହେବା ସହ ଓଡ଼ିଶା ତଥା ଆମ ରାଜ୍ୟ ପାଇଁ ଗୌରବ ଆଣିବ ବୋଲି ମତବ୍ୟକ୍ତ କରିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।